I get up, time is barely on our side.
Hello everyone, welcome back to my channel Odia Beauty World ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କ ସହିତ ଦୁର୍ଗାପୂଜା ମେକଅପ୍ ଲୁକ୍ ସେୟାର କରିବି। ଆଗକୁ ତ ଦୁର୍ଗାପୂଜା ଆସୁଛି, ତ ଦୁର୍ଗାପୂଜାରେ ଆପଣ ଏହି ମେକଅପ୍ଟା କରିପାରିବେ। ତ ଚାଲନ୍ତୁ, ଡେରି ନ କରିକି ଏହି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଏଇ ମେକଅପ୍କୁ ତିଆରି କରିବା ପାଇଁ କେଉଁ କେଉଁ ଜିନିଷ ମୁଁ ଏଠି ୟୁଜ୍ କରିଛି, ଆପଣ ଚେକ୍ କରି ନିଅନ୍ତୁ। ଆଉ ଆପଣ ଯଦି ଏଇସବୁ ଜିନିଷ ଦେଖିବାକୁ ଚାହୁଁଛନ୍ତି କିମ୍ବା କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମୋ ଡେସ୍କ୍ରିପସନ୍ ବକ୍ସକୁ ଯାଇକି ଆପଣ ସେଠୁ ସେ ଜିନିଷ ସବୁକୁ ଦେଖିପାରିବେ, ଜାଣିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ମୋର ଫେସ୍କୁ ଟୋନରରେ ପୋଛିକି ସଫା କରିନେଇଛି। ତାପରେ ମୁଁ ଏଠି ମଇଶ୍ଚରାଇଜର ଲଗେଇବି। ମୁଁ ଏଠି ନ୍ୟୁଟ୍ରୋଜିନାର ଅଏଲ୍ ଫ୍ରି ମଇଶ୍ଚରାଇଜର ୟୁଜ୍ କରିଛି। ଏଇଟା ଆମ ସ୍କିନ୍ ପାଇଁ ବହୁତ ଭଲ, ଖାସ୍ କରିକି ଯେଉଁମାନଙ୍କର ଅଏଲି ସ୍କିନ୍, ତାଙ୍କ ପାଇଁ ତ ବହୁତ ଭଲ। ତ ଏଇ ମଇଶ୍ଚରାଇଜରରୁ ଆପଣ ଅଳ୍ପ ଟିକେ ନେବେ। ମୁଁ ଏଠି ଅଳ୍ପ ହିଁ ନେଇଛି। ତ ଆପଣ ଏଇଟାକୁ ଯେତେବେଳେ ଆପଣଙ୍କର ଫେସ୍ରେ ଲଗେଇବେ, ବହୁତ କମ୍ କ୍ୱାଣ୍ଟିଟି ନେଲେ ଆପଣଙ୍କର ଫେସ୍ରେ ସେଇଟା ପୁରା ଆରାମସେ ହେଇଯିବ। ବେଶୀ କ୍ୱାଣ୍ଟିଟି ବିଲକୁଲ ବି ଆପଣଙ୍କର ଦରକାର ନାହିଁ। ମଇଶ୍ଚରାଇଜରକୁ ମୋ ଫେସ୍ରେ ଭଲ ଭାବରେ ଆପ୍ଲାଏ କରିସାରିଲା ପରେ ମୁଁ ଏଠି ପ୍ରାଇମର ୟୁଜ୍ କରିବି। ଆପଣଙ୍କ ପାଖରେ ଯେକୌଣସି ପ୍ରାଇମର ଥିବ, ଆପଣ ଲଗେଇ ପାରିବେ, କିନ୍ତୁ ମୁଁ ଏଠି ପତଞ୍ଜଳିର ଆଲୋଭେରା ଜେଲ୍ ୟୁଜ୍ କରୁଛି। ପତଞ୍ଜଳିର ଆଲୋଭେରା ଜେଲ୍ ଗୋଟେ ବହୁତ ଭଲ ପ୍ରାଇମର। ଆପଣ କେତେବେଳେ ଟ୍ରାଏ କରିକି ଦେଖିବେ, ଏଇଟା ବହୁତ ଭଲ ରେଜଲ୍ଟ ଦେବ। ମୁଁ ଏଇଟା ମ୍ୟାକ୍ସିମମ୍ ଟାଇମ୍ ୟୁଜ୍ କରେ, ତ ଏଇଟା ବହୁତ ଭଲ ରେଜଲ୍ଟ ଦିଏ। ତ ଆପଣଙ୍କର ଯେଉଁ ଜାଗାରେ ସବୁ ପୋର୍ସ ଥିବ, ଗାତ ଗାତ ଟାଇପ୍ର ଥିବ, ଆପଣ ସେଇ ଜାଗାରେ ଟିକେ ଭଲ ଭାବେ ଲଗେଇବେ। ତାପରେ ମୁଁ ଏଠି ୟୁଜ୍ କରୁଛି ମେବେଲିନ୍ ନ୍ୟୁୟର୍କର I studio କାଜଲ। ଆପଣ ଏଇଟାକୁ କହିପାରିବେ, ନହେଲେ ଆପଣ ଏଇଟାକୁ ଆଇବ୍ରୋ ଫିଲିଂ ବି କରିପାରିବେ। ଏଇଟାକୁ ଆପଣ ସବୁକିଛି କରିପାରିବେ। ଆପଣ ଆଇଲାଇନର୍ ଭଳି ବି କାମ କରିପାରିବେ। ତ ଏଇଟାକୁ ମୁଁ ଏବେ ମୋର ଆଇବ୍ରୋରେ ଆପ୍ଲାଏ କରିବି, ମାନେ ଏଇଟାକୁ ୟୁଜ୍ କରିକି ମୁଁ ମୋର ଆଇବ୍ରୋକୁ ସେପ୍ ଦେବି। ତ ଆପଣ ଆପଣଙ୍କ ପାଖରେ ଯଦି କିଛି ଆଇବ୍ରୋ ପେନସିଲ୍ ଥିବ, ତାହେଲେ ଆପଣ ସେଟାକୁ ୟୁଜ୍ କରିକି ବି ଆପଣଙ୍କର ଆଇବ୍ରୋକୁ ଆପଣ ସେପ୍ ଦେଇପାରିବେ। ଏବେ ମୁଁ ୟୁଜ୍ କରୁଛି ମେବେଲିନ୍ର ଫିଟ୍ ମି କନସିଲର୍, ସେଡ଼୍ ହେଉଛି ମିଡ଼ିୟମ୍। ତ ଏଇଟାକୁ ମୁଁ ମୋର ଆଖିରେ ଆପ୍ଲାଏ କରିବି, କାହିଁକିନା ମୋତେ ଆଇସାଡ଼ୋ ଆପ୍ଲାଏ କରିବାର ଅଛି। ଏବେ I makeup ଏବେ କରିବି। ଆଇବ୍ରୋକୁ ସେପ୍ ଦେବା ପାଇଁ ବି ଆପଣ ଏଇ କନସିଲର୍କୁ ଆପଣଙ୍କର ଆଇବ୍ରୋର ଉପରେ ଆଉ ତଳେ ଆପଣ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ମୁଁ ଏଇଟାକୁ ମୋର ଆଇବ୍ରୋର ତଳେ ଆପ୍ଲାଏ କରିନେଇଛି, ମୋର ଆଖିରେ ଆପ୍ଲାଏ କରିନେଇଛି, ଆଖି ଉପରେ ଆଉ ଆଖି ତଳେ ଆପ୍ଲାଏ କରିନେଇଛି। ତ ଏବେ ଗୋଟେ ଆମେ ବ୍ୟୁଟି ବ୍ଲେଣ୍ଡର ନେବା ଆଉ ବ୍ୟୁଟି ବ୍ଲେଣ୍ଡରକୁ ଡ୍ୟାବ୍ ଡ୍ୟାବ୍ କରିକି ଏଇଟାକୁ ଆମ ଆଖିରେ ଭଲ ଭାବରେ ଆମେ ଲଗେଇ ନେବା। ଆପଣ ଯଦି ଚାହିଁବେ, ହାତରେ ବି ଆପଣ ଏଇଟା ଲଗେଇ ପାରିବେ, କିନ୍ତୁ ଯଦି ଆପଣ ବ୍ୟୁଟି ବ୍ଲେଣ୍ଡର ହେଉ କିମ୍ବା କୌଣସି ସ୍ପଞ୍ଜରେ ଆପଣ ଯଦି ଏଇଟାକୁ ଆପ୍ଲାଏ କରିବେ ଏବଂ ଯଦି ଡ୍ୟାବ୍ ଡ୍ୟାବ୍ କରିକି ଆପଣ ଏଇଟାକୁ ଲଗେଇବେ, ତାହେଲେ ଆପଣଙ୍କର ବହୁତ ଭଲ ଫିନିସିଂ ଆସିବ। ତ ଏବେ ମୁଁ ମୋ ଆଇବ୍ରୋର ଉପର ପାର୍ଟରେ ଏଇ କନସିଲରକୁ ଆପ୍ଲାଏ କରିବି ଏବଂ ବ୍ୟୁଟି ବ୍ଲେଣ୍ଡର ସାହାଯ୍ୟରେ ସେଇଟାକୁ ମୁଁ ଡ୍ୟାବ୍ ଡ୍ୟାବ୍ କରିକି ଭଲ ଭାବରେ ଲଗେଇ ନେବି। ଏହାପରେ ଗୋଟେ ବ୍ୟୁଟି ବ୍ଲେଣ୍ଡର ସାହାଯ୍ୟରେ ଆପଣ କନସିଲରକୁ ଡ୍ୟାବ୍ ଡ୍ୟାବ୍ କରିକି ଆପଣଙ୍କର ଫେସ୍ରେ ଭଲ ଭାବରେ ଲଗେଇ ନେବେ। ତ ଏବେ ମୁଁ ଏଠି ଫିଟ୍ମିର ପ୍ରେସ୍ଡ ପାଉଡ଼ର ୟୁଜ୍ କରିବି। ସେଡ଼୍ ହେଉଛି 230 ନ୍ୟାଚୁରାଲ୍ ବଫ୍। ତ ଏଇଟାକୁ ଆପଣ ଆଖିରେ ଟିକେ ଲଗେଇ ନେବେ। ଯଦି ଆପଣଙ୍କ ପାଖରେ କିଛି ଯଦି ଲୁଜ୍ ପାଉଡ଼ର ଥିବ, ତାହେଲେ ଆପଣ ତାକୁ ବି ଲଗେଇ ପାରିବେ, ଯାହାଫଳରେ ଆପଣ ଯେତେବେଳେ I makeup କରିବେ, ସେଇଟା ଭଲସେ ହେଇପାରିବ ଆଉ ଭଲସେ ବ୍ଲେଣ୍ଡ ବି ହେଇପାରିବ। I makeup କରିବା ପାଇଁ ମୁଁ ଏଠି ୱେଟ୍ ଆଣ୍ଡ ୱାଇଲ୍ଡର I shadow palette use କରିଛି। ସେଡ଼୍ ହେଉଛି ରୋଜ୍ ଇନ୍ the air. ତ ଏଇ ପ୍ୟାଲେଟ୍ର ଯେଉଁ କଲର୍ଟା ମୁଁ ଆପଣଙ୍କୁ ଶୋ କରୁଛି, ସେଇ କଲର୍ଟା ନେଇକି ମୁଁ ମୋର କ୍ରିଜ୍ ଏରିଆରେ ଆପ୍ଲାଏ କରୁଛି। I ମେକଅପ୍କୁ ଯଦି ଆପଣ ଚାହିଁବେ, ଆପଣଙ୍କର ହାତରେ ବି କରିପାରିବେ, ନହେଲେ ଆପଣ ଇୟରବଡ଼ ସାହାଯ୍ୟରେ ବି କରିପାରିବେ। ମୁଁ ତା'ର ଭିଡ଼ିଓ ଆପଣଙ୍କୁ ଆଗକୁ ନେଇକି ଆସିବି, ଆପଣ କେମିତି ହାତରେ ମେକଅପ୍ କରିପାରିବେ ଆଉ ବହୁତ କମ୍ ଜିନିଷରେ ଆପଣ କେମିତି ମେକଅପ୍ କରିପାରିବେ। କିନ୍ତୁ ଯଦି ଆପଣଙ୍କ ପାଖରେ ବ୍ରସ୍ ଆଭେଲେବୁଲ୍ ଅଛି, ତାହେଲେ ଆପଣ ବ୍ରସ୍ ୟୁଜ୍ କରନ୍ତୁ, କାହିଁକିନା ତା'ର ଫିନିସିଂ ବହୁତ ଭଲ ଆସିବ। କିନ୍ତୁ ତା ମାନେ ଏଇଆ ନୁହେଁ କି ଆପଣ ହାତରେ ଲଗେଇଲେ ସେଇଟା ଭଲ ଦେଖାଯିବନି କି ଭଲସେ ହେବନି। ଭଲସେ ହେବ, କିନ୍ତୁ ବ୍ରସ୍ରେ ୟୁଜ୍ କଲେ ତା'ର ଫିନିସିଂଟା ଟିକେ ବେଶୀ ଭଲ ଆସିବ। ତ ପ୍ରଥମେ ଆମେ ଗୋଟେ ଲାଇଟ୍ କଲର୍ ନେଇକି ଆମର କ୍ରିଜ୍ ଏରିଆରେ ସେଟାକୁ ଆପ୍ଲାଏ କରିନେଲେ। ତାପରେ ଆମେ ତାଠୁ ଟିକେ ଡିପ୍ କଲର୍ ନେଇକି ଆମର ଆଇଲିଡ଼୍ରେ ଆମେ ସେଟାକୁ ଆପ୍ଲାଏ କରିବା, ମାନେ ଆଇଲିଡ଼୍ର ଟିକେ ଉପରକୁ ଆମେ ସେଟା ଆପ୍ଲାଏ କରିବା। ଏହି କଲର୍କୁ ଆମେ ଆଖିରେ ଭଲ ଭାବରେ ଆପ୍ଲାଏ କରିସାରିଲା ପରେ ଗୋଟେ ଡିପ୍ କଲର୍ ନେଇକି ମୁଁ ମୋର ଆଇଲିଡ଼୍ ଏରିଆରେ ଆପ୍ଲାଏ କରିବି। ଆପଣ ଗ୍ଲିଟର ବି ୟୁଜ୍ କରିପାରିବେ। ଏଇଟା ଟିକେ ସିମରି ଟାଇପ୍ର ଅଛି, ତ ମୁଁ ଏଇ କଲର୍କୁ ଚୁଜ୍ କରିକି ଏଇଟା ମୁଁ ମୋର ଆଇଲିଡ଼୍ ଉପରେ ଆପ୍ଲାଏ କରୁଛି। ତ ମୁଁ ଏବେ ଆଉ ଗୋଟେ ସିମର କଲର୍ ନେଇକି ମୋର ଆଉଟର କର୍ଣ୍ଣରରେ ସେଟାକୁ ଆପ୍ଲାଏ କରିବି ଏବଂ ଆଇଲିଡ଼୍ରେ ମୁଁ ଯେଉଁ ଡାର୍କ କଲର୍ର ସିମର କଲର୍ଟା ୟୁଜ୍ କରିଥିଲି, ତା ସହିତ ମୁଁ ଏଇ ସିମର କଲର୍କୁ ଟିକେ ମିକ୍ସ କରିନେବି, ଯେମିତି ଅଲଗା ଅଲଗା ଦେଖାଯିବନି, ସେଇଟା ଟିକେ ମିଶିଲା ଭଳିଆ ଦେଖାଯିବ। ତ ଆପଣ ଏଇଭଳି ଭାବରେ I makeup କରିବେ। ଦେଖିବେ, ଆପଣ ଧୀରେ ଧୀରେ କରୁ କରୁ ଆପଣଙ୍କର I makeup ପୁରା ଭଲସେ ହେଇଯିବ। ତ ଲାଷ୍ଟକୁ ଆପଣ ଦେଖିବେ, ମୋର I ମେକଅପ୍ଟା ବହୁତ ଭଲ ଲାଗିବ। ଯେତେବେଳେ ପୁରା ମେକଅପ୍ ନେଇସାରିବି, ସେତେବେଳେ I ମେକଅପ୍ଟା ବହୁତ ଭଲ ଲାଗିବ ଆପଣଙ୍କୁ। ତ ଏବେ ଆମେ ଫାଉଣ୍ଡେସନ୍ ୟୁଜ୍ କରିବା। ମୁଁ ଏଠି ମେବେଲିନ୍ର ଫିଟ୍ମି ଫାଉଣ୍ଡେସନ୍ ୟୁଜ୍ କରିଛି।
ତ ସେଡ୍ ହେଉଛି 230 ନ୍ୟାଚୁରାଲ୍ ବଫ୍। ଏଇଟା ଯେହେତୁ ଟ୍ୟୁବ୍ରେ ଅଛି, ସେଥିଲାଗି ମୁଁ ଏଇଟାକୁ ଡାଇରେକ୍ଟ ଭାବରେ ମୋ ଫେସ୍ରେ ଡଟ୍ ଡଟ୍ କରିକି ଆପ୍ଲାଏ କରିନେଉଛି। କିନ୍ତୁ ଆପଣ ଯଦି ଚାହିଁବେ, ଆପଣଙ୍କର ହାତରେ କାଢ଼ିକି ଆପଣ ଆଙ୍ଗୁଳି ସାହାଯ୍ୟରେ ଆପଣଙ୍କର ଫେସ୍ରେ ଡଟ୍ ଡଟ୍ କରିକି ଆପ୍ଲାଏ କରିବେ ଏବଂ ତାପରେ ଆପଣ ବ୍ୟୁଟି ବ୍ଲେଣ୍ଡର ନେଇକି ଆପଣଙ୍କର ଫେସ୍ରେ ଡ୍ୟାବ୍ ଡ୍ୟାବ୍ କରିକି ଆପଣ ଆପଣଙ୍କର ଫାଉଣ୍ଡେସନକୁ ଆପ୍ଲାଏ କରିନେବେ। କିନ୍ତୁ ମନେ ରଖିବେ, ଡ୍ୟାବ୍ ଡ୍ୟାବ୍ କରିକି ହିଁ ଲଗେଇବେ। ନେସିଲା ଟାଇପ୍ର, ମାନେ ଘଷିଲା ଟାଇପ୍ର ଆପଣ ବିଲକୁଲ ବି ଲଗେଇବେନି, ନହେଲେ ସେଇଟା ପ୍ୟାଚି ପ୍ୟାଚି ଟାଇପ୍ର ଲାଗିବ, ଫିନିସିଂ ବିଲକୁଲ ବି ଭଲ ଆସିବନି। ତ ଫାଉଣ୍ଡେସନକୁ ଭଲ ଭାବରେ ଫେସ୍ରେ ଆପ୍ଲାଏ କରିସାରିଲା ପରେ ଆମେ କନସିଲର୍ ନେଇକି ଆମର ନାକ ଉପରେ ଟିକେ ଲଗେଇବା, ଆମର ଯେଉଁ ଜାଗାରେ ବିନ୍ଦି ଲଗାନ୍ତି ସେଠି ଲଗେଇବା, ଆଉ ଯେଉଁ ଯେଉଁ ଜାଗାରେ ମୁଁ ଲଗାଉଛି ଆପଣ ସେଇ ସେଇ ଜାଗାରେ ଲଗେଇବେ। ତା ଛଡ଼ା ଆପଣଙ୍କର ଯେଉଁ ଜାଗାରେ ଟିକେ କଳା କଳା ଦେଖାଯାଉଥିବ, ଆପଣ ସେଇ ସବୁ ଜାଗାରେ କନସିଲର୍କୁ ୟୁଜ୍ କରିବେ, ଯାହାଫଳରେ ଆପଣଙ୍କର ସେଇ କଳା କଳା ସ୍ପଟ୍ ଆଉ କିଛି ଦେଖାଯିବନି। ଆପଣଙ୍କର ମେକଅପ୍ ବହୁତ ଭଲ ଆସିବ, ବିଲକୁଲ ବି ବ୍ଲାକ୍ କଲର୍ର କୌଣସି ଚିହ୍ନ ଆପଣଙ୍କର ଫେସ୍ ଉପରକୁ ବାହାରିକି ଆସିବନି। ଏବେ ଆମେ ଲୁଜ୍ ପାଉଡ଼ରକୁ ଆମ ଫେସ୍ରେ ଭଲ ଭାବରେ ଆପ୍ଲାଏ କରିନେବା। ତ ଆମେ ଏବେ ଆଇଲାଇନର୍ ୟୁଜ୍ କରିବା। ଆଇଲାଇନର୍ ଲଗାଇବା ପାଇଁ ମୁଁ ଏଠି ପ୍ଲମ୍ର କାଜଲ ୟୁଜ୍ କରୁଛି। ପ୍ଲମ୍ର କାଜଲକୁ ଆପଣ କାଜଲ ଭାବରେ ୟୁଜ୍ କରିପାରିବେ, ଆପଣ ଆଇଲାଇନର୍ ଭଳିଆ ବି ୟୁଜ୍ କରିପାରିବେ। ପ୍ଲମ୍ର କାଜଲ ବିଷୟରେ ମୁଁ ଆପଣଙ୍କ ସହିତ ରିଭ୍ୟୁ ସେୟାର କରିବି, ଆପଣ ଜାଣିପାରିବେ ଏଇ କାଜଲଟା କେତେ ଭଲ। ଆଉ ଏଇଟା ପୁରା ସ୍ମଚ୍ ପ୍ରୁଫ୍, ମାନେ ଆପଣ ଏଇଟାକୁ ଯେତେବେଳେ ଘଷିବେ ସେଟା ବିଲକୁଲ ବି ଛାଡ଼ିବନି। ଛଡ଼େଇବା ପାଇଁ ଟିକେ କଷ୍ଟ ତ ନିହାତି ଭାବରେ ହୁଏ। ଯଦି କିଛି ଅଏଲ୍ ହେଉ କିମ୍ବା ଅଏଲ୍ ବେସ୍ ଯଦି ଆପଣ ମେକଅପ୍ ରିମୁଭର ୟୁଜ୍ ନ କରିବେ, ତାହେଲେ ଏଇ କାଜଲ ଏତେ ଶୀଘ୍ର ବିଲକୁଲ ବି ଛାଡ଼ିବନି। ଏହାର କଲର୍ ପୁରା ଡାର୍କ ବ୍ଲାକ୍ କଲର୍, ଯେଉଁଟା ଆପଣଙ୍କର I ମେକଅପ୍କୁ ବହୁତ ଭଲ ଲୁକ୍ ଦେଇଥାଏ, ଆପଣଙ୍କର I makeup ବହୁତ ଆଟ୍ରାକ୍ଟିଭ୍ ବି ଲାଗିଥାଏ। ତ ଦେଖନ୍ତୁ, ମୁଁ ଆଇଲାଇନର୍ ଆପ୍ଲାଏ କରିନେଇଛି ଏବଂ କାଜଲ ବି ଲଗେଇ ନେଇଛି ପ୍ଲମ୍ର କାଜଲରୁ। ତ ମୁଁ ଦେଖନ୍ତୁ ଏଇଠି ଟିକେ ମୋଟାର କାଜଲ ଆପ୍ଲାଏ କରିଛି ମୋ ଆଖିରେ। ଏବେ ମୁଁ ଗୋଟେ ଇୟରବଡ଼ ନେଇକି ସେଇଟାକୁ ମୁଁ ଭଲ ଭାବରେ ଟିକେ ସେପ୍ ଦେଇଦେବି। ତ ଏବେ ମୁଁ ମେବେଲିନ୍ର ହାଇପର କର୍ଲ ମସ୍କରା ୟୁଜ୍ କରୁଛି। ଏଇ ମସ୍କରାଟା ମୋତେ ବହୁତ ଭଲ ଲାଗେ। ତ ମସ୍କରାକୁ ମୁଁ ମୋର ଆଖିର ଉପର ପତାରେ ଲଗେଇବି, ଆଖିର ତଳ ପତାରେ ଲଗେଇବି। ତା ସହିତ ମୁଁ ଆଇବ୍ରୋକୁ ସେଟ୍ କରିବାକୁ ବି ମସ୍କରା ୟୁଜ୍ କରିବି। ଆପଣ ଯଦି ମେକଅପ୍କୁ ବେଶୀ ସମୟ ରଖିବାକୁ ଚାହୁଁଛନ୍ତି, ଯଦି ଆପଣ ବେଶୀ ସମୟ ଲାଷ୍ଟିଂ ହେଉ ବୋଲି ଚାହୁଁଛନ୍ତି, ତାହେଲେ ଆପଣ ଆପଣଙ୍କର ଆଇବ୍ରୋ ସେଟ୍ କରିବାକୁ ବି ଆପଣ ମସ୍କରା ୟୁଜ୍ କରିପାରିବେ ଏବଂ ତାର ଲୁକ୍ ବି ବହୁତ ଭଲ ଆସେ। ତ ଏବେ ଆମେ ଯେଉଁ ଦୁଇଟା କଲର୍ ନେଇକି ଆମର I makeup କରିଥିଲେ, ସେଇ ଦୁଇଟା କଲର୍ ନେଇକି ଆମେ ଏବେ ଆମ ଲୋୟର ଲାସ୍ ଲାଇନ୍ରେ ଆପ୍ଲାଏ କରିବା। ତ ଆମର I makeup ପୁରା କମ୍ପ୍ଲିଟ୍ ହେଇଯାଇଛି। ଏବେ ଟାଇମ୍ ହେଉଛି କଣ୍ଟରିଂର। ତ ଆମ ଫେସ୍କୁ ଗୋଟେ ସେପ୍ ଦେବା ପାଇଁ ଆମେ ଏବେ କଣ୍ଟରିଂ କରିବା। ତ ଏଇ ଆଇସାଡୋ ପ୍ୟାଲେଟ୍ରେ ଗୋଟେ ବ୍ରାଉନ୍ କଲର୍ ଅଛି, ସେଇଟାକୁ ନେଇକି ମୁଁ ମୋର ନାକକୁ କଣ୍ଟରିଂ କରିବି। ମୁଁ ମୋର ଯେଉଁ ଗାଲ ସାଇଡ଼୍ରେ ଯେଉଁଠି ଆମର ସ୍ୟାଡ଼ୋ କ୍ରିଏଟ୍ ହୁଏ, ଦେଖନ୍ତୁ ମୁଁ ଯେଉଁ ଜାଗାରେ ଆପ୍ଲାଏ କରୁଛି, ଆମେ ସେଇ ଜାଗାରେ ଆପ୍ଲାଏ କରିବା। ଆଉ ଆମର ତଳ ପାର୍ଟରେ, ମାନେ ଫେସ୍ର ତଳ ପାର୍ଟରେ ଯେଉଁଠି ଚିନ୍ ଅଛି, ସେଇ ଜାଗାରେ ବି ଆମେ ଆମର ଏଇ ଯେଉଁ କଣ୍ଟରିଂ କରିବା, ଯାହାଫଳରେ ଆମ ଫେସ୍ଟା ଆମକୁ ଟିକେ ନ୍ୟାରୋ ଲାଗିବ, ଟିକେ ଆମକୁ ଟିକେ ସ୍ୟାଡ଼ୋ ଟାଇପ୍ର ସେଠି ଗୋଟେ କ୍ରିଏଟ୍ ହେବ, ଯାହାଫଳରେ ଆମ ଫେସ୍ଟା ଆମକୁ ବଡ଼ ବିଲକୁଲ ଲାଗିବନି, ଗୋଟେ ସେପ୍ରେ ଆସିଯିବ। ଏହାପରେ ଗୋଟେ ବ୍ରସ୍ ସାହାଯ୍ୟରେ ଆମେ ଏଇଟାକୁ ଆମ ଫେସ୍ରେ ଭଲ ଭାବରେ ବ୍ଲେଣ୍ଡ କରିନେବା, ଯେମିତି ଉପରକୁ ବହୁତ ବହୁତ ଦେଖାଯିବନି, ସେଇଟା ହାଲକା ସ୍ୟାଡ଼ୋ ଟାଇପ୍ର ଶୋ ହେବ। ତ ଏବେ ଆମେ ବ୍ଲସ୍ ଆପ୍ଲାଏ କରିବା। ତ ବ୍ଲସ୍ ଆପ୍ଲାଏ କରିବା ପାଇଁ ସେମ୍ ଆଇସାଡୋ ପ୍ୟାଲେଟ୍ରେ ଯେଉଁ ପିଙ୍କ କଲର୍ଟା ମୁଁ ଆଖିରେ ଆପ୍ଲାଏ କରିଥିଲି, ସେଇ କଲର୍ଟା ନେଇକି ମୁଁ ମୋ ଫେସ୍ରେ ବ୍ଲସ୍ ଭଳିଆ ଏଇଟାକୁ ଆପ୍ଲାଏ କରିନେବି ଆଉ ସେଇଟାକୁ ଗୋଟେ ବ୍ରସ୍ ସାହାଯ୍ୟରେ ମୁଁ ଭଲ ଭାବରେ ବ୍ଲେଣ୍ଡ କରିନେବି। ଏବେ ଆସିବ ମେନ୍ ଜିନିଷ, ଯେଉଁଟା ହେଉଛି ହାଇଲାଇଟ୍। ତ ଏଠି ମୁଁ ୟୁଜ୍ କରିଛି ମେବେଲିନ୍ର ମାଷ୍ଟର କ୍ରୋମ୍ର ହାଇଲାଇଟର, ସେଡ୍ ହେଉଛି ରୋଜ୍ ଗୋଲ୍ଡ ମୋଲ୍ଟେନ୍। ତ ଏବେ ଆମେ ଏଇ ହାଇଲାଇଟରକୁ ଗୋଟେ ବ୍ରସ୍ ସାହାଯ୍ୟ ନେଇକି ଆମ ନାକରେ ଆପ୍ଲାଏ କରିବା, ଯେଉଁ ଜାଗାରେ ଆମେ ବିନ୍ଦି ଲଗାନ୍ତି ସେଠି ଲଗେଇବା, ଆମ ଚିନ୍ରେ ଲଗେଇବା ଆଉ ଆମ ଗାଲରେ ଲଗେଇବା। ଯେଉଁ ଜାଗାରେ ଆମର ବୋନ୍ ଅଛି, ମାନେ ଯେଉଁ ଜାଗା ଆମର ଉପରକୁ ଉଠିକି ଅଛି, ସେଇ ସବୁ ଜାଗାରେ ଆମେ ହାଇଲାଇଟରକୁ ୟୁଜ୍ କରିବା, ଯାହାଫଳରେ ଆମର ଫେସ୍ଟା, ଆମର ଯେଉଁ ମେକଅପ୍ ନେଇଥିବା ସେଇ ମେକଅପ୍ଟା ଆମର ବହୁତ ଗ୍ଲେଜ୍ ଲାଗିବ, ବହୁତ ଆଟ୍ରାକ୍ଟିଭ୍ ବି ଲାଗିବ। ତ ଆମେ ବି ଏଇ ହାଇଲାଇଟରକୁ ନେଇକି ଆମ ଟିୟର ଡଟ୍, ମାନେ ଆମ ଆଖି କୋଣରେ ହାଲକା ଲଗେଇବା ଏବଂ ଆମର ଯେଉଁ ଆଇବ୍ରୋ ତଳେ ଆମେ ଅଳ୍ପ ଟିକେ ଲଗେଇବା। ତ ଏବେ ଆମେ ଲିପଷ୍ଟିକ୍ ୟୁଜ୍ କରିବା, ଯେଉଁଟା ମେକଅପ୍ର ସବୁଠାରୁ ମେନ୍ ଜିନିଷ। ଏଠି ମୁଁ ମେବେଲିନ୍ର ମେଟ୍ ଲିପଷ୍ଟିକ୍ ୟୁଜ୍ କରିଛି, ଯାହାର ସେଡ୍ ହେଉଛି 691 ରିଚ୍ ରୁବି। ଆପଣଙ୍କର ଯଦି ସ୍କିନ୍ ଟୋନ୍ ମିଡ଼ିୟମରୁ ଫେୟାର ହେଇଥିବ, ତାହେଲେ ଆପଣ ଏଇ ଲିପଷ୍ଟିକ୍କୁ ୟୁଜ୍ କରିପାରିବେ, ଆପଣଙ୍କର ଫେସ୍ରେ ବହୁତ ଭଲ ଲାଗିବ। ତ ଦେଖନ୍ତୁ, ଆମର ମେକଅପ୍ ପୁରା କମ୍ପ୍ଲିଟ୍ ହେଇଯାଇଛି। ଏବେ ମୁଁ ହେୟାର ଷ୍ଟାଇଲ୍ କରିବି। ବେଶୀ କିଛି ହେୟାର ଷ୍ଟାଇଲ୍ ମୁଁ ଆପଣଙ୍କ ସହିତ ସେୟାର କରିନି, ବହୁତ ହାଲକା ହେୟାର ଷ୍ଟାଇଲ୍ ମୁଁ ଆପଣଙ୍କ ସହିତ କରିବି। ତ ଦେଖନ୍ତୁ, ହେୟାର ଷ୍ଟାଇଲ୍ କରିବା ପାଇଁ ମୁଁ ପ୍ରଥମେ ମୋର ଆଗପଟୁ ଅଳ୍ପ ଟିକେ ଚୁଟି ନେଇକି ମୁଁ ସେଟାକୁ ପଫ୍ ଟାଇପ୍ର କରିନେଇଛି ଆଉ ପୁରା ସିମ୍ପଲ୍ ଭାବରେ ଚୁଟିକୁ ନେଇକି ମୁଁ ଗୋଟେ ଛୋଟ ବନ୍ କରିନେଇଛି ଖୋସା ଟାଇପ୍ର। ଖୋସାକୁ ସିକ୍ୟୁର୍ କରିବା ପାଇଁ ମୁଁ ଏଠି ଗୋଟେ ପିନ୍ ଲଗେଇ ନେଉଛି। ତାପରେ ମୁଁ ଏଠି ଗୋଟେ ବ୍ୟାଣ୍ଡ ବି ଲଗେଇ ନେବି।
ଦେଖନ୍ତୁ, ମୁଁ ମୋର ବନ୍ଟା ଭଲ ଭାବରେ ତିଆରି କରିନେଇଛି। ମୁଁ ଏବେ ତା'ର ଚାରିପଟେ ଫ୍ଲାୱାର ଲଗେଇବି। ତ ମୋ ପାଖରେ ଗୋଟେ ପ୍ଲାଷ୍ଟିକ୍ର ମଲ୍ଲିର ଗୋଟେ ଫ୍ଲାୱାର ଥିଲା, ତ ସେଇଟାକୁ ମୁଁ ମୋର ଖୋସାରେ ଲଗେଇ ନେଉଛି। ତା'ର ଲୁକ୍ ବି ବହୁତ ଭଲ ଆସେ। ଆପଣଙ୍କୁ ଯେକୌଣସି ଫ୍ଲାୱାର ଭଲ ଲାଗୁଥିବ, ଆପଣ ସେଇଟା ଲଗେଇ ପାରିବେ। ଏବେ ଆମେ ବିନ୍ଦି ଲଗେଇବା ଆଉ ସିନ୍ଦୁର ଲଗେଇବା। ଦେଖନ୍ତୁ, ଏଇଟା ହେଉଛି ମେକଅପ୍ର ଫାଇନାଲ୍ ଲୁକ୍। ମୁଁ ଏଇ ମେକଅପ୍ ସହିତ ବେଙ୍ଗଲୀ ଷ୍ଟାଇଲ୍ର ଶାଢ଼ୀ ବି ପିନ୍ଧିଛି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେଇଟା ବି ସେୟାର କରିବି, ଆପଣ ବେଙ୍ଗଲୀ ଷ୍ଟାଇଲ୍ର ଶାଢ଼ୀ କେମିତି ପିନ୍ଧିପାରିବେ। I Hope କି ମୋର ଆଜିର ଏଇ ମେକଅପ୍ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ବାଏ।
We chase are leading.